ଆପଣମାନେ ପୂର୍ବ ଭିଡ଼ିଓରୁ ଦେଖିଥିଲେ କି ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଚାଲିଛି, ସେ ଟ୍ରେଡ୍ ଫେୟାରରେ ଓଡ଼ିଶାର ଯେଉଁ ଷ୍ଟଲ୍ ଥିଲା ଏବଂ ଓଡ଼ିଶାରୁ କେଉଁ କେଉଁ ଜିନିଷପତ୍ର ଆସିଥିଲା, ଟ୍ରାଇବାଲ୍ ଜିନିଷଠୁ ଆରମ୍ଭ କରି ତାର କଟକର ତାରକସି କାମ ଆଉ ବିକଳାନନ୍ଦଙ୍କ ରସଗୋଲାଠୁ ଆରମ୍ଭ କରି ଏମିତି ବହୁତ ସାରା କିଛି ମୁଁ ଆପଣଙ୍କୁ ବୁଲେଇ ଦେଖେଇଥିଲି। ଚାଲନ୍ତୁ ଆଜି ଦେଖିବା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରୁ ବିଦେଶରୁ ଆସିଥିବା କିଛି ଦେଶ ତାଙ୍କର ଜିନିଷପତ୍ର କ'ଣ ଆଣିକି ଆସିଛନ୍ତି ଏବଂ କ'ଣ ତାର ପ୍ରାଇସ୍ ରହିଛି, କ'ଣ କ'ଣ ସବୁ ଜିନିଷ ସବୁ ବିକା ହେଉଛି। ଚାଲନ୍ତୁ ଆଜି ବୁଲିକି ଦେଖିବା।
और ये वाला 300 रुपये, ये वाला 700 रुपये।
ଇଏ 5 ଗ୍ରାମ ଅଛି। ଅଖରୋଟ ବି ବହୁତ ବଢ଼ିଆ ଅଛି। ଆଲମଣ୍ଡ ବି ଟେଷ୍ଟ କରିବା।
ओके, आप लोगों का नमस्ते, thank you so much.
ଖୁଦା ହାଫିଜ। ଗୋଟେ ଷ୍ଟଲ୍ ଦୁବାଇ ଷ୍ଟଲ୍ ଆସି ପହଞ୍ଚିଲା। ଏଠି ସବୁ ଯାହା ବି ନେବେ 1199 ଟଙ୍କା। ଆଉ ଏବେ ଆସି ପହଞ୍ଚିଲୁ ୱେଷ୍ଟବେଙ୍ଗଲର ଷ୍ଟଲ୍କୁ। ଆଉ ୱେଷ୍ଟବେଙ୍ଗଲ ଷ୍ଟଲ୍ ଆରମ୍ଭ ହେବା ପୂର୍ବରୁ ମା ଦୁର୍ଗାଙ୍କ ଗୋଟେ ରଖାହେଇଛି, ମୂର୍ତ୍ତି ରଖାହେଇଛି। ଆଉ ମାଙ୍କ ଦୁର୍ଗାଙ୍କୁ ପ୍ରଣାମ କରି ଆଗକୁ ଚାଲିବା। ବହୁତ ବଢ଼ିଆ ଲାଗିଲା ଦେଖିକି। ଏଇଟା କେରଳାରୁ ଆସିଛନ୍ତି, ଯେହେତୁ କେରଳାରେ ନଡ଼ିଆ ଫେମସ୍। ଦେଖନ୍ତୁ, ଏଠି ସବୁ ନଡ଼ିଆ ଖୋଳରେ ସବୁ ଆମର ଯେଉଁଟା କହନ୍ତି ସଢ଼େଇ, ସଢ଼େଇ ଦେଖନ୍ତୁ କେତେ ବଢ଼ିଆ ସବୁ ହେଇଛି, ସବୁ କାରୁକାର୍ଯ୍ୟ ହେଇଛି ସବୁ ହୋମ୍ ଡେକୋରେଟ୍ ପାଇଁ। ଦେଖନ୍ତୁ, ଆଉ ଏଠି ଘଣ୍ଟା ଗୋଟା କରାହେଇଛି ନଡ଼ିଆ ଖୋଳରେ ସବୁ।
अभी इधर सेल कम है, नहीं तो ये कम करके दे रहे हैं।
ଏସବୁ ମନି ପ୍ଲାଣ୍ଟ ଗଛ ଲଗେଇବା ପାଇଁ। ଦେଖନ୍ତୁ, ସବୁ କିଛି ହେଇଛି ନଡ଼ିଆ ଖୋଳରେ। ଇଏ ଦେଖନ୍ତୁ, ସ୍ପୁନ୍ ବି ହେଇଛି, ଚାମଚ ବି। ଆଉ ଏପଟରେ ଆସନ୍ତୁ, ଦେଖନ୍ତୁ, ଏପଟେ ଦେଖନ୍ତୁ, କଚୁଡ଼ି ପୁରା ବଢ଼ିଆ ସେ ହେଇଛି, ପଲିସ ହେଇଛି, ସଢ଼େଇରେ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, ଚାମଚ ବି ହେଇଛି।
हाँ, मैंने किया है। केरला में भी नारियल ज़्यादा होता है।
इसका प्राइस क्या रहेगा?
इसका 200 है।
200।
ये सब का 150 है।
150।
ये 100 है।
ଇଏ ରହିଛି 100 ଟଙ୍କା। ଆଉ ଇଏ 200 ଟଙ୍କା। ଏଇଟା ରହିଛି 200 ଟଙ୍କା ପ୍ରାଇସ୍। ପ୍ରାଇସ୍ ଟିକେ ଅଧିକା ରହୁଛି। ଆଉ ଇଏ ମେଡାଲ ଟାଇପ୍ର ହେଇଛି କିଛି ସଢ଼େଇ ଖୋଳରେ। ଥିଲା ସବୁ ଇଣ୍ଡିଆର ସବୁ ଥିଲା ଷ୍ଟଲ୍ ଥିଲା, ତ ଆମ ଭାରତ ସବୁ ରାଜ୍ୟର ଥିଲା। ଆଉ ଏଠି ଯେଉଁ ଆସି ପହଞ୍ଚିଲେ ସବୁ ବିଦେଶ, ଏ ଯେଉଁ ଷ୍ଟଲ୍ ସବୁ ଫରେନ୍ ସବୁ ବିଭିନ୍ନ ଦେଶରୁ ଆସିକି ଷ୍ଟଲ୍ ପକେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ ଷ୍ଟଲ୍ ଅଛି। ଚାଲନ୍ତୁ ଦେଖିବା ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ କ'ଣ କ'ଣ ମିଳୁଛି ସବୁ। ଇଏ ଦେଖନ୍ତୁ, ଆପଣ ତ ଅଖରୋଟ କତୁ ଆରମ୍ଭ କରି ସବୁ ଜିନିଷ ଅଛି। इसका प्राइस क्या है? अखरोट का 1600, 1600 ଟଙ୍କା ଅଛି। ଏଠି ଦେଖନ୍ତୁ ଡ୍ରାଇ ଫ୍ରୁଟ୍। खजूर का क्या है इसका?
ये है 2000।
2000 किलो। और इसका?
ये कलमी है, कलमी।
कलमी, इसका क्या प्राइस है? 2000। और इसका?
ये है 1600।
1600। और आलमंड का?
ये है बादाम है ये।
हाँ, बादाम।
3000 रुपये का है।
और जंजीर का, अंजीर का?
अंजीर का 2800।
2800।
ये भी अंजीर है, 4000 का।
4000 का ये जंजीर, 4000 ଟଙ୍କା ଜଞ୍ଜିର ଗୋଟା।
अंजीर, अंजीर।
और ये मिक्स?
फ्रूट वो है आपको 2000 रुपये का।
2000, ଯୋଉଟାକି ଦିଲ୍ଲୀରେ ଆପଣଙ୍କୁ 700 800 ଟଙ୍କା ମିଳିଯିବ, ଆଫଗାନିସ୍ତାନର ଏଇଟା 2000 ଟଙ୍କା କିଲୋ।
ये भी है 4000 का।
ଆଉ ଏଠି ବି ଆଉ ମ୍ୟାକ୍ସିମମ୍ ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ ହିଁ ପଡ଼ିଛି। ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ ବହୁତ ଫେମସ୍, ଆଉ ସେଥିପାଇଁ ଆଫଗାନିସ୍ତାନ ଡ୍ରାଇ ଫ୍ରୁଟ୍ ଖାଲି ଆସିଛି। मिक्स का क्या रहता है रे?
मिक्स का 1600 रुपये।
1600। ଭାଇଙ୍କ ପାଖରୁ କିଛି ଟ୍ରାଏ କରିବାକୁ ଆଣିଥିଲି ମିକ୍ସ ଡ୍ରାଇ ଫ୍ରୁଟ୍, ଆଉ ଟେଷ୍ଟ ବହୁତ ବଢ଼ିଆ ରହିଛି ଆଉ ଅଏଲି ବହୁତ ଅଛି। ଇଣ୍ଡିଆ ଅପେକ୍ଷା ବହୁତ ବଢ଼ିଆ ଟେଷ୍ଟ ରହୁଛି ଆର। ଏବେ ଅଖରୋଟ ଖାଇବା, ଅଖରୋଟ କ'ଣ ଟେଷ୍ଟ ଦେଖିବା। ଅଖରୋଟ ବି ବହୁତ ବଢ଼ିଆ ଅଛି। ଆଲମଣ୍ଡ ଏବେ ଟେଷ୍ଟ କରିବା। ଆଲମଣ୍ଡ ବି ବହୁତ ବଢ଼ିଆ ଅଛି।
और देखिए सर,
ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି, ପ୍ରାଇସ୍ ଟିକେ ଅଧିକା ରହୁଛି, ବଟ୍ ବହୁତ ବଢ଼ିଆ ଅଛି ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍। ଇଏ ହେଉଛି ଆଫଗାନିସ୍ତାନ ଷ୍ଟଲ୍।
इसका क्या प्राइस है?
इसका 1600 रुपये।
1600 रुपये किलो है। और ये क्या चीज़ है?
ये ब्लैकबेरी है।
ब्लैकबेरी।
हाँ जी।
हाँ,
ये मैंगो है।
हाँ, मैंगो का है?
ये मैंगो है। हाँ, मैंगो ड्राई है, ड्राई मैंगो।
हाँ,
ये क्रैनबेरी, ये ब्लैकबेरी, ये ब्लैकबेरी, ये ब्लूबेरी, ये स्ट्रॉबेरी।
ये कितना दिन तक रह सकता है ड्राई मैंगो?
6 महीने।
6 महीने रख सकता है।
ओके, आप लोगों का नमस्ते, thank you so much.
इसको क्या फ्रिज में ऐसे
खुदा हाफिज।
खुदा हाफिज।
रखना पड़ेगा ना ओपन में?
हाँ।
ଆଉ ଇଏ ଯୋଉ ତଳ ଯୋଉ ହଲ୍ ଅଛି, ଏ ହଲ୍ରେ ଖାଲି ଆଫଗାନିସ୍ତାନ ଦେଖାଯାଉଛି। ଆଫଗାନିସ୍ତାନ ଫୁଡ୍ ଷ୍ଟଲ୍ ପାଖାପାଖି 10ରୁ 15ଟା ଷ୍ଟଲ୍ ଆଫଗାନିସ୍ତାନର ଅଛି। ଭାବନ୍ତୁ, ଆଫଗାନିସ୍ତାନକୁ ଏତେ ମହତ୍ଵ ଦିଆଯାଇଛି ଷ୍ଟଲ୍ରେ। ଖାଲି ଡ୍ରାଇ ଫ୍ରୁଟ୍ ଆଫଗାନିସ୍ତାନ ଦେଖ, ଡ୍ରାଇ ଫ୍ରୁଟ୍ ଯୁଆଡ଼େ ଚଲେ ସେପଟେ ଆଗରେ ବି ଆଫଗାନିସ୍ତାନ ଦେଖାଯାଉଛି। ଇରାନର ଷ୍ଟଲ୍ରେ ଦେଖନ୍ତୁ, ଇଏ ହେଉଛି ଇରାନର ଷ୍ଟଲ୍। ଆଉ ଇରାନର କ'ଣ କ'ଣ ଜିନିଷ ସବୁ ଆସନ୍ତି ବୁଲି ଦେଖିବା। ଆଉ ଦେଖୁଛନ୍ତି ୱାଲ୍ କ୍ଲକ୍, ଇରାନର ହ୍ୟାଣ୍ଡ ବ୍ୟାଗ୍। ପଚାରି ବୁଝିବା କେତେ କ'ଣ ପ୍ରାଇସ୍ ରହିଛି ଆର।
पानी पियो। Chai. Believe it, I'll make chai.
ଇଏ ହେଉଛି
Sit here, I'll give chai.
ତକିଆ କଭର, ଡ୍ରାଏ ଫ୍ରୁଟ୍ସ ବି ଅଛି ଆଉ ମହୁ ବି ଅଛି। ଆଉ ତକିଆ ଖୋଳ ଅଛି। ତକିଆ ଖୋଳ ଏଇଟା ହେଉଛି ଗୋଟା 500 ଟଙ୍କା। ଆଉ ଏଇଟା ହେଉଛି କ'ଣ ଜଣା ପଡ଼ୁନି। ଇରାନରୁ ହନି ଆସିଛି ଆଉ ପ୍ରାଇସ୍ ଟିକେ ଅଧିକା ରହୁଛି, ଯାହା ମାନେ 1000 ଟଙ୍କା ଗୋଟା ରହୁଛି। ଏଇ ଡବାଟା ଗୋଟା 1000 ଟଙ୍କା ରହୁଛି ଭାଇ, 250 ଗ୍ରାମ ହବ, 1000 ଟଙ୍କା ଇରାନ। ଏଟା ନବା ଆମର ଭାଇ ବାହାରେ ଆମ ଲେବୁଲରୁ। ଆଉ ଇଏ ହେଉଛି ହାତ ବ୍ରେସଲେଟ୍ ଅଛି, ମୁଦି ବି ଅଛି ଇରାନର। ଆଉ ମ୍ୟାଡ଼ାମ ଆସୁଛନ୍ତି ଇରାନର। ଇଏ ସବୁ ଇରାନର ସବୁ ଚେନ୍, କିନ୍ତୁ ଇଣ୍ଡିଆ ତ ବି ଷ୍ଟାଇଲରେ ମିଳିଯାଏ ସବୁ। ନ୍ୟାଚୁରାଲ କେଶର ଆଉ ଇଏ 5 ଗ୍ରାମ ଅଛି, ଯାହାର ପ୍ରାଇସ୍ ଅଛି 1500 ଟଙ୍କା।
और इलायची ये वाला 300 रुपये, ये वाला 700 रुपये, 50 ग्राम 110।
5 ଗ୍ରାମକୁ 1500 ଟଙ୍କା। और ये कितने ग्राम का है?
वो 1 ग्राम है सर,
1 ग्राम का। इसका प्राइस क्या है?
400 रुपये।
400 ଟଙ୍କା। 400 ଟଙ୍କା ଗୋଟେ ଗ୍ରାମ। ପହଞ୍ଚିଲୁ ୟୁଏଇରୁ କପଡ଼ା ଆସି କପଡ଼ା ଷ୍ଟଲ୍ରେ। ତାଙ୍କ ଷ୍ଟଲ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ୟୁଏଇ, ଦୁବାଇ ୟୁଏଇ ଲେଖା ହେଇଛି। ଆଉ ଏ ଦୁବାଇର କପଡ଼ା ସବୁ। ପ୍ରାଇସ୍ ଟ୍ୟାଗ୍ ଲାଗିନି, ବଟ୍ ଜଣାପଡ଼ୁନି କ'ଣ ପ୍ରାଇସ୍ ଅଛି। ଇଏ ଦେଖନ୍ତୁ, ଇଏ ଜେଣ୍ଟସ୍ କପଡ଼ା।
बट इससे ज़्यादा वो जो है ना, इसका पूरा जो है।
ଇଏ ଦେଖୁଛନ୍ତି, ଇଏ ଯେଉଁ ସୁଟ୍ ଦୁବାଇର ୟୁଏଇର, ଯାହାର ପ୍ରାଇସ୍ ରହିଛି ଏଇଟା ହେଉଛି 13,000 ଟଙ୍କା।
ଆଉ ଏ ତୁନିସିଆ ଆପଣମାନେ ଜାଣିନଥିବେ, ଯାହାକି ଏଇଟା ଆଫ୍ରିକା ମହାଦେଶରେ ଗୋଟେ ଛୋଟ ଦେଶ ପଡ଼େ।
ବହୁତ କାମ ହେଇଛି, ଦେଖନ୍ତୁ, ବହୁତ କାମ ହେଇଛି, 13,000 ଟଙ୍କା।
ଆଉ ତୁନିସିଆରୁ ଘରକରଣା ଜିନିଷ ସବୁ ରଖାହେଇଛି, ମ୍ୟାକ୍ସିମମ୍ କିଚେନ୍ ଆଇଟମ୍ ରଖାହେଇଛି।
ଏସବୁ 13,000, 13ରୁ 14,000 ସବୁ ଯାକ ଡ୍ରେସ୍ ସବୁ 13ରୁ 14,000 ଡ୍ରେସ୍।
ଆଉ ଏଇସବୁ ବାଉଲ ଦେଖୁଛନ୍ତି, ଡେକୋରେଟିଭ ଜିନିଷ ଏବଂ ବାଉଲ ଜିନିଷ ଖାଇବା ଜିନିଷ ରଖିବା ପାଇଁ ରଖାହେଇଛି। ଆଉ କାଠର ଜିନିଷ ସବୁ ଆସିଛି ତୁନିସିଆରୁ।
ଆଉ ଇଏ ରହି ସବୁ
ମ୍ୟାକ୍ସିମମ୍ ଏଠୁ ସବୁ ଆସିଛି ତୁନିସିଆରୁ, ଯାହା ସବୁ ହୋମ୍ ଡେକୋରେଟ୍ ଆଉ କିଚେନ୍ ଆପ୍ଲାଏନ୍ସ ସବୁ ଜିନିଷ ଗୁଡ଼ା ସବୁ ଆସିଛି ତୁନିସିଆରୁ।
ଲେହେଙ୍ଗା ହେଇଛି। ଏଇଟା ପ୍ରାଇସ୍, ଆ ପ୍ରାଇସ୍ କହୁଛନ୍ତି 20,000 ଟଙ୍କା।
ବହୁତ ବଢ଼ିଆ ବଢ଼ିଆ ବାଉଲ ହେଇଛି। ବାଉଲର ପାଖାପାଖି 3000 4000ରୁ ଷ୍ଟାର୍ଟ ହେଇଯାଉଛି।
ଷ୍ଟଲ୍ ଦୁବାଇ ଷ୍ଟଲ୍ ଆସି ପହଞ୍ଚିଲା। ଏଠି ସବୁ ଯାହା ବି ନେବେ 1199 ଟଙ୍କା। ଦେଖନ୍ତୁ, ଏସବୁ ସୁଟ୍ସ ଅଛି। ଆଉ ଏ ସୁଟ୍ସ ଯାହା ବି ନେବେ ଏଠୁ 1199 ଟଙ୍କା, ଲେଡ଼ିଜ୍ ସୁଟ୍ ସବୁ। ଏଇଟା ହେଉଛି ଦେଖନ୍ତୁ ରିପବ୍ଲିକ୍ ଅଫ୍ ତୁନେସିଆ।
All hand carved pieces made of olive wood.
ଏଠି ସବୁ କାଠର ରହିଛି ସବୁ ଜିନିଷପତ୍ର, କାଠର ସବୁ।
Sir, 1,500. 15,000. And olive wood, this is a 25-year-old tree. 25 year old. See, olive tree grows very
इसका क्या रहेगा प्राइस? 3000 ଟଙ୍କା ଏଠି ରହିଛି। ଭାବନ୍ତୁ, ପ୍ରାଇସ୍ ସବୁ ଟିକେ ଅଧିକା ରହୁଛି ଯେହେତୁ ଇଣ୍ଟରନ୍ୟାସନାଲ୍ ଜିନିଷ ସବୁ। କ'ଣ ଅଛି ତୁର୍କୀର ଷ୍ଟଲ୍ରେ। ଏଇଟା ଦେଖନ୍ତୁ, ତୁର୍କୀର ଲାଇଟ୍ ଷ୍ଟଲ୍ଟା ବହୁତ ବଢ଼ିଆ ହେଇଛି, ଲାଇଟ୍ ସବୁ।
ଏବେ ପହଞ୍ଚି ଆସି ଥାଇଲାଣ୍ଡର ଷ୍ଟଲ୍ରେ। ଏଇଟା ହେଉଛି ଥାଇଲାଣ୍ଡର ଷ୍ଟଲ୍। ଇଏ ସବୁ ଥାଇଲାଣ୍ଡର ଜୁଏଲାରୀ ସବୁ।
ये अल्ट्रा वाइड बन रही है ना, बड़ी शानदार है।
ହଁ, ଆଉ ଇଏ ଥାଇଲାଣ୍ଡର ଷ୍ଟଲ୍। ଏଠି ଅଛି ସବୁ ଆମ ଛିଙ୍କ ହେଲେ କିମ୍ବା ଆଣ୍ଠୁ ଗଣ୍ଠି ବଥା ପାଇଁ ଏଇଟା ଅଛି। ଦେଖନ୍ତୁ, ଥାଇଲାଣ୍ଡରୁ ଏଟା ଆସିଛି।
ମୁଁ କହୁଛି ଅତର।
ଆଣ୍ଠୁ ଗଣ୍ଠି ବଥା ସବୁ ଏଠି, ଆଣ୍ଠୁ ଗଣ୍ଠି, ପେଟ ବଥା ଦେଖନ୍ତୁ, ଆଉ ଆଣ୍ଠୁ ଖଣ୍ଡିଆ ପାଇଁ ସବୁ ମେଡ଼ିସିନ ଅଛି ସବୁ ଏଠି। ତାଙ୍କର ମେଡ଼ିସିନ ଥାଇଲାଣ୍ଡ ସେ ସବୁ ଆସିଛି, ଏଟା ସବୁ ସ୍ପ୍ରେ ସବୁ।
ଏ ରହିଛି ଥାଇଲାଣ୍ଡର ରହିଛି, ଯଦି ଆଣ୍ଠୁ ଗଣ୍ଠି ବିନ୍ଧା, ମୁଣ୍ଡ ବିନ୍ଧା ଏବଂ ଦରଜ ଫରଜ।